ଜୟ ଜଗନ୍ନାଥ। ଦାନା, ଏଇ ଯୋଉ ସାଇକ୍ଲୋନଟି ଆସୁଛି, ଯାହାର ନାଁ ହଉଛି ଦାନା, ଏ ଦାନା ଶବ୍ଦର ମିନିଂ କଣ? ଦେଖନ୍ତୁ, ଗୋଟେ ଅଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା ସର୍ଟ ଫର୍ମରେ WMO। ଏଇ ଯୋଉ ଅର୍ଗାନାଇଜେସନ, ୟାର କାମ ହଉଛି ନର୍ଥ ଇଣ୍ଡିଆନ ଓସିନରେ ଯେତେ ପ୍ରକାରର ସାଇକ୍ଲୋନ ଆସିବ, ତାର ନେମିଂ କରିବା ବା ତାର ନାମକରଣ କରିବା। ଆଉ ଏଥିରେ ବହୁତ ସାରା କଣ୍ଟ୍ରି ୱାର୍ଲଡର ଯୋଉମାନେ ଆଟାଚ ହେଇକି ଅଛନ୍ତି, ତା ଭିତରୁ କତର ହଉଛି ଗୋଟେ କଣ୍ଟ୍ରି, ଯୋଉ କଣ୍ଟ୍ରି ଏଇ ଦାନା ଶବ୍ଦର ନାମକରଣ କରିଛି। ତ ଏଇ ଦାନାର ମିନିଂଟା କଣ? କତରରେ ବା ଆରବିକ ଲାଙ୍ଗୁଏଜରେ ଜେନେରୋସିଟି। ଏଇ ଜେନେରୋସିଟିର ଆରବିକ ଲାଙ୍ଗୁଏଜରେ ଦାନା ବୋଲି କୁହାଯାଏ। ଏ ଜେନେରୋସିଟିର ମିନିଂସ୍ କଣ? ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଡିଫାଇନ କରିପାରୁନି ଜେନେରୋସିଟିର ମିନିଂ କଣ, ବଟ୍ ଜେନେରୋସିଟିର ମିନିଂସ୍ ହଉଛି ଦାନ କରିବା, ଦୟା କରିବା, କାହାକୁ କୌଣସି ଜିନିଷ ଦାନ କରିବା, ଏଇ ସବୁ ମିନିଂସ୍ ଆସୁଛି। ତ ଏକ୍ଜାକ୍ଟଲି ଏଠି କାହିଁକି ତାର ନାଁ ଦାନା ଦିଆହେଇଛି ତ ମୁଁ କହିପାରୁନି, ବଟ୍ ଜେନେରୋସିଟିରୁ ଏ ଦାନା ଶବ୍ଦ ଡିଫାଇନ କରାହେଇଛି ବା ବାହାର କରାଯାଇଛି। ତେଣୁ ଆଜିର ଭିଡିଓରେ ଏତିକି ରହିଲି। ଜୟ ଜଗନ୍ନାଥ।